ଅଜ୍ଞାନ ଆକଳନର କି ବା ମୂଲ୍ୟ? Do not count your chickens before they are hatched. ଅଣ୍ଡା ଫାଟିବା ପୂର୍ବରୁ ଶାବକ ସଂଖ୍ୟା ନିରୂପଣ କରନା। ଲେଖକ ମନୋଜ ଦାସ। ଯୁବକଟି ଯାଇଥିଲା ଦୂର ବଜାରକୁ। ସେଠାରେ ଯାହା କାମ ଥିଲା ତାହା ସରିବା ବେଳକୁ ଦୁଇଜଣ ମିତଙ୍କ ସହ ଦେଖା ହୋଇଗଲା। ସେମାନେ ତାକୁ ନେଇଗଲେ ଗୋଟାଏ ଭୋଜନାଳୟକୁ। ତିନିହେଁ ଖିଆପିଆ କଲେ। ମିତ ଦୁଇଜଣ ପଇସା ଦେଇଦେଲେ। ଯୁବକ ଭାବିଲା, ସେ ମଧ୍ୟ ସେ ଦୁହିଁଙ୍କ ପ୍ରତି ସୌଜନ୍ୟ ପ୍ରକଟ କରିବା ଦରକାର। ସେମାନଙ୍କୁ ଗୋଟାଏ ମଦ୍ୟାଳୟରେ ବସାଇ ବଜାର ଭିତରେ ଥିବା ଜଣେ କୁକୁଡ଼ା ବେପାରୀ ଘରକୁ ଗଲା। ଯୁବକ କିଛି ଦିନ ଧରି ସେ ବେପାରୀକୁ ମଧ୍ୟେ ମଧ୍ୟେ ନିଜେ କୁକୁଡ଼ା ଯୋଗାଉଥାଏ। କୁକୁଡ଼ା ଚାଷରେ ସେ ବେଶ୍ ପାରଙ୍ଗମ ଥିଲା। ବାବୁ, ତୁମକୁ 15 ଦିନ ଭିତରେ ଅନେକ କୁକୁଡ଼ା ଛୁଆ ଆଣିଦେବି। ମୋତେ ଆଗତୁରା ଦାମ ଦେଇଦେଲେ ମୋର ଆଜି ବଡ଼ କାମରେ ଆସନ୍ତା, ସେ ବେପାରୀକୁ କହିଲା। କେତୋଟି ଆଣିଦେବ? ବେପାରୀ ପଚାରିଲା। ଯୁବକ ମନେ ମନେ ହିସାବ କଲା, ଯେତେ କୁକୁଡ଼ା ଅଛନ୍ତି, ଯେତେ ଅଣ୍ଡା ମିଳିବ ଏବଂ ସେଥିରୁ ଯେତେ କୁକୁଡ଼ା ଛୁଆ ବାହାରିବେ, ସେମାନଙ୍କ ସଂଖ୍ୟା ଅବଶ୍ୟ 100 ହେବ। ସେ କହିଦେଲା, ମୁଁ ସଠିକ୍ ଗଣନା କରି ଦେଖୁଛି, 100 ଦେଇପାରିବି। ବେପାରୀ ଖୁସି ହୋଇ ତାକୁ ଯଥାଯଥ ମୂଲ୍ୟ ଅଗ୍ରିମ ଦେଇଦେଲା। ଯୁବକ ମଦ୍ୟାଗାରକୁ ଆସି ଦୁଇ ମିତଙ୍କୁ ମଦ ପିଆଇଲା ଏବଂ ନିଜେ ପିଇଲା। ରାତି ଗଭୀର ହେଲା। ମଦ୍ୟାଳୟର ମାଲିକ ତିନି ଜଣଙ୍କୁ କହିଲେ, ତମେ ତ ଟିକିଏ ପରେ ବେହୋସ ହୋଇଯିବ, ବରଂ ଏଇଠାରେ ରାତିଟି କଟାଇ ଦିଅ। ସକାଳେ ଯିଏ ଯାହା ଘରକୁ ଯିବ। ତିନିହେଁ ରାଜି ହୋଇ ମଦ୍ୟଶାଳା ବାରନ୍ଦାରେ ଶୋଇଗଲେ। ଦିନ ପହରେ ବେଳକୁ ସେମାନଙ୍କ ନିଦ ତୁଟିଲା। ଯିଏ ଯାହା ଘରକୁ ପ୍ରସ୍ଥାନ କଲେ। ଯୁବକ ଯାଇ ଦେଖିଲା, ତା ଅନୁପସ୍ଥିତିରେ ହେଟା ଆସି ତା କୁକୁଡ଼ାଖାନା ଛାରଖାର କରିଦେଇଛି। ଖାଲି କୁକୁଡ଼ାମାନଙ୍କ ପର ବିଛେଇ ହୋଇପଡ଼ିଛି। ପ୍ରବାଦଟି ମଣିଷର ଅଦୂରଦର୍ଶିତା ପ୍ରତି ଇଙ୍ଗିତ। ଭାରତୀୟ ଭାଷାରେ ସମତୁଲ ପ୍ରବାଦ ହେଲା ଗାଛ ମେ କାଁଠାଲ୍, ଓଠ୍ ମେ ତେଲ୍ କିମ୍ବା ବିବାହ ହୋଇନାହିଁ, ପୁଅ ନାମ ଗୋପାଳିଆ। ଦେଶରେ ନିର୍ବାଚନ ସମୟ ପାଖେଇ ଆସିଲେ କେଉଁ ଦଳ କେତେ ଭୋଟ ପାଇବ ତା ଉପରେ ବ୍ୟକ୍ତିବିଶେଷ ଏବଂ କୌଣସି କୌଣସି ସଂସ୍ଥା ଭବିଷ୍ୟତବାଣୀ କରନ୍ତି। ଏକଦା କୌଣସି ଏକ ରାଜ୍ୟରେ ଦଳଟିଏ କ୍ଷମତାକୁ ଆସିବ ବୋଲି ଏଡ଼େ ନିଶ୍ଚିତ ହୋଇଗଲା ଯେ ଦଳପତି ଅର୍ଥାତ୍ ଭାବି ମୁଖ୍ୟମନ୍ତ୍ରୀ କେଉଁ ନେତାଙ୍କୁ କେଉଁ ବିଭାଗରେ ମନ୍ତ୍ରୀ କରିବେ ତାହା ମଧ୍ୟ ପ୍ରଚାରିତ ହୋଇଗଲା। କିନ୍ତୁ ସେ ହିସାବ ଭୁଲ ପ୍ରମାଣିତ ହେଲା। ସେତେବେଳେ ଶୁଣାଗଲା ଏକ ବିଦ୍ରୂପାତ୍ମକ ବକ୍ତବ୍ୟ, "They counted their chickens before they were hatched." ଇଂରାଜୀ ସାହିତ୍ୟରେ ଦୁଇଜଣ ସାମୁଏଲ ବାଟ୍‌ଲର ଥିଲେ। ପ୍ରଥମ ଜଣକ ସପ୍ତଦଶ ଶତାବ୍ଦୀର କବି। ତାଙ୍କ ହୁଡ୍ରିବ୍ରାସ୍ ନାମକ କବିତାରେ ସେ ମାଛ ଧରା ପଡ଼ିବା ପୂର୍ବରୁ ସେଥିରୁ ଗୁଡ଼ାଏ ଗିଳିବା ସହ ଅଣ୍ଡା ଫୁଟିବା ପୂର୍ବରୁ କୁକୁଡ଼ା ଛୁଆର ସଂଖ୍ୟା ନିରୂପଣ କରିବା ଏକାକଥା ବୋଲି କହିଛନ୍ତି। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।